So hello everyones, good evening friends. ଏବେ ହେଉଛି ସନ୍ଧ୍ୟାର 4 PM ଏବଂ ମୁଁ ବସିଛି ଆମ ଛାତ ଉପରେ। ହେ ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଲାଣି ଏବଂ ଏପଟେ ଦେଖନ୍ତୁ, ଆମ ଗାଁ ବହୁତ ବଢ଼ିଆ ଦିଶୁଛି। ଫ୍ରେଣ୍ଡସ୍, ଆଜି ଆମେ ଡକ୍ଟର ଓମକାର ହୋତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ଜାଣିଥିବେ, ଦମନ ମୁଭିର ରିଏଲ୍ ହିରୋ ଓମକାର ହୋତାଙ୍କ ଆମେ ବିଷୟରେ ଆଜି ଆଲୋଚନା କରିବା। ଓମକାର ହୋତା ଜଣେ ଡକ୍ଟର ଏବଂ ସେ କେମିତି ସଂଘର୍ଷ। ଓମକାର ହୋତା ଯେତେବେଳେ ଜଏନିଂ କରିଥିଲେ ଏବଂ ଦ୍ୱିତୀୟ ଦିନ ସେ ପଳାଇ ଆସିବାକୁ ଚେଷ୍ଟା କରିଥିଲେ ଏବଂ ଆସୁଥିଲେ, କିନ୍ତୁ ସେଠାରେ ଗୋଟେ ପେସେଣ୍ଟକୁ ଯେତେବେଳେ ଚିକିତ୍ସା କଲେ, ଗୋଟେ ପେସେଣ୍ଟ ଦେଖିଥିବେ ଆପଣ ଦମନ ମୁଭିରେ, ସେ ସେଠାରୁ ତାଙ୍କର ଜୀବନ ବଦଳିଗଲା ଏବଂ ସେଠାରେ ଦେଖିଲେ ଯେ ଅନେକ ଲୋକ ମ୍ୟାଲେରିଆ ପୀଡ଼ିତ ଥିଲେ ଏବଂ ସେମାନେ ଗୁଣି ଗାରେଣୀର ଶିକାର ହେଉଥିଲେ। ତ ସେଠାରେ ସେ ତାଙ୍କ ମନରେ ଗୋଟେ ଦୟା ଆସିଲା, ଏଠାରେ ଲୋକମାନଙ୍କୁ କେମିତି ମୁଁ ଚିକିତ୍ସା କରିବି। ପ୍ରଥମେ ତ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଲୋକମାନେ ତାଙ୍କ କଥା ବିଲକୁଲ ବି ବୁଝିଲେ ନାହିଁ। ତ ସେଠାରେ ଦେଖିଲେ ଗୁଣି ଗାରେଣୀର ଲୋକମାନେ ଅନେକ ଶିକାର ହେଉଛନ୍ତି ଏବଂ ଗୁଣି ଗାରେଣୀକୁ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ଗୁଣିଆକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ଜ୍ୱର ହେଲେ ମଧ୍ୟ ଗୁଣିଆ ପାଖକୁ ଯାଉଛନ୍ତି। ତ ସେ ପ୍ରଥମେ ସେ ଗୁଣିଆ ସହ ମିଶିବାକୁ ଚେଷ୍ଟା କଲେ ଏବଂ ସେ ଗୁଣିଆକୁ କୁଣିଆ ହିସାବରେ ଗଲେ ଏବଂ ତାଙ୍କ ସହ ମିଶିଲେ। ସେ କ'ଣ କଲେ ନା, 3 ଟଙ୍କିଆ ପାର୍ଲେ ବିସ୍କୁଟ ହେଲା ଏବଂ ଚକୋଲେଟ୍ ହେଲା ଧରି ସେ ଗୁଣିଆ ପାଖକୁ ଗଲେ ଏବଂ ସେ ଗୁଣିଆ ସହିତ ମିଶିଲେ। ତାପରେ ସେ ଗୁଣିଆମାନେ କ'ଣ କଲେ ନା, ଯେତେବେଳେ ରୋଗୀମାନେ ଆସନ୍ତି ତାଙ୍କ ପାଖକୁ, ତ ସେ କହନ୍ତି, "ମୁଁ କିଛି ନୁହେଁ, ଡକ୍ଟର ପାଖକୁ ଯାଅ।" ତ ସେମାନେ ଗୁଣିଆମାନେ ଡକ୍ଟର ଓମକାର ହୋତା ପାଖକୁ ରେଫର କରିଲେ ଏବଂ ଅଧିକରୁ ଅଧିକ ଗୁଣିଆମାନଙ୍କ ସହ ମିଶିଲେ ଏବଂ ଅଧିକରୁ ଅଧିକ ଗୁଣିଆମାନେ ତାଙ୍କ ପାଖକୁ ରେଫର କଲେ, ଯାହାକି ତାହାପରେ କିଛି ଚିକିତ୍ସା ଭଲ ହେଲା ଏବଂ ଡକ୍ଟର ଓମକାର ହୋତାକୁ ସେଠାରୁ ସେଠାର ଲୋକମାନେ ସେଠୁ ଚିହ୍ନିଲେ, ଜାଣିଲେ। ତ ଫ୍ରେଣ୍ଡସ୍, ଏ ଅପଡେଟ୍ ସେ ଡକ୍ଟର ଓମକାର ହୋତା ନ୍ୟୁଜ୍ ମିଡ଼ିଆ ସାମ୍ନାରେ କହିଛନ୍ତି, ଆପଣମାନେ ନ୍ୟୁଜ୍ରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏ ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିନି। ଏଠାରେ ରହିବା। ଜୟ ହିନ୍ଦ, ବନ୍ଦେ ମାତରମ୍।